ମିତ୍ର, ହିନ୍ଦୁ ଧର୍ମରେ କୁକୁରକୁ ବୁଦ୍ଧିମାନ ଜୀବ ମାନିଥାନ୍ତି। ଶାସ୍ତ୍ରରେ କୁକୁରକୁ ଏମିତି ପାଦଚଲାର ସବାରି ମଧ୍ୟ କୁହାଯାଏ। ଏମିତି ଦେଖାଯାଏ କି କୁକୁର ଯଦି କୌଣସି ଘର ଆଗରେ କାନ୍ଦେ, ଘରର ବଡ଼ ବୁଜୁର୍ଗ ଲୋକ ତାକୁ ଥୁତ୍କାରି ଭଗେଇ ଦେଇଥାନ୍ତି। ଏବଂ ଯଦି ଆପଣ ଦେଖିଥିବେ, କୁକୁର ଏମିତି କାନ୍ଦିବାର ଶବ୍ଦ ଏକ ଭୟର ବାତାବରଣ ସୃଷ୍ଟି କରାଇଥାଏ। କିନ୍ତୁ ମିତ୍ର, କୁକୁର ଏମିତି କାନ୍ଦନ୍ତି ନାହିଁ। ଏମାନଙ୍କର ଶବ୍ଦ ଜାଣିବା ପଛର ବା କାଢ଼ିବା ପଛର କିଛି ନା କିଛି ମାନେ ଥାଏ। ଜାଣିବା କିଛି ଏଇ କାରଣକୁ ଏଇ ଭିଡ଼ିଓ ମାଧ୍ୟମରେ। ତ ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଗଣେଶ ୱାଇଟିସିରେ ପୁଣି ଥରେ। ସାଙ୍ଗମାନେ, ଆମ ସମାଜରେ ପ୍ରାଚୀନ କାଳରୁ ବହୁ ପ୍ରଥା ଚାଲିଛି। କୁକୁର ରାତିରେ କାନ୍ଦିବା ଇଏ ବି ତା ମଧ୍ୟରୁ ଗୋଟିଏ। ପିଢ଼ିରୁ ପିଢ଼ି ଚାଲିଛି ଯେ କୁକୁର କାନ୍ଦିବା ଏକ ଅଶୁଭ ସଂକେତ ଅଟେ ଏବଂ ଯେବେ କୁକୁର ରାତିରେ କାନ୍ଦେ, କିଛି ନା କିଛି ଅଶୁଭ ଘଟେ। ସେ ପାଖରୁ ବଡ଼ ବୁଜୁର୍ଗ ଲୋକମାନେ ମାନିବା ଆରମ୍ଭ କରିଦେଲେ। ଏଇ ମାନିବାଟା ପରବର୍ତ୍ତୀ ସମୟରେ ଅନ୍ଧବିଶ୍ୱାସର ରୂପ ନେଇଗଲା। ଏମିତି ବିଶ୍ୱାସ କରାଗଲା, ଯଦି କୌଣସି ଜାଗାରେ କୁକୁର କାନ୍ଦିଲା, ନିଶ୍ଚିତ ସେ ଜାଗାରେ କିଛି ଅନହୁନି ଘଟିବ। ଏଥିପାଇଁ ଏକ ପ୍ରକାର ଭୟ ଲୋକମାନଙ୍କ ମନରେ ବସିଗଲା। ସେଥିପାଇଁ ତ ରାତିରେ ଯଦି କେହି କୁକୁର କାନ୍ଦେ, ତ ପାଖ ଆଖରେ ଥିବା ଲୋକମାନେ ତାକୁ ପିଟି ଭଗାଇ ଦିଅନ୍ତି। କିନ୍ତୁ ଏକଥାକୁ ସେମାନେ ବୁଝିପାରନ୍ତି ନାହିଁ ଯେ କୁକୁର କାନ୍ଦିଲେ କିଛି ବି ହେବ ନାହିଁ ଏବଂ ଯାହା ହେବାର ଅଛି ତାହା କାନ୍ଦିକି ସେ ସଚେତନ କରାଇଥାଏ। ଆପଣମାନଙ୍କୁ ଆଉ ଏକ କଥା ସ୍ପଷ୍ଟ କରିଦିଏ, କୌଣସି ଧାର୍ମିକ ଗ୍ରନ୍ଥରେ ଏହା ଉଲ୍ଲେଖ ନାହିଁ। ଆପଣ ଆମ ହିନ୍ଦୁ ଧର୍ମ ଅନୁସାରେ ଯେଉଁ ଧର୍ମ ଗ୍ରନ୍ଥ, ପୁରାଣ, ସ୍କନ୍ଦ, ଯେଉଁ ପୁରାଣ ଅଛି, ଯେଉଁ ଗୀତା, ଭାଗବତ ଯାହା ବି ଅଛି, ସେଥିରେ କେବେ ବି ସ୍ପଷ୍ଟ କରାଯାଇ ନାହିଁ କି ଉଲ୍ଲେଖ କରାଯାଇ ନାହିଁ କୁକୁର କାନ୍ଦିଲେ ଅଶୁଭ ହେବ, କୁକୁର କାନ୍ଦିଲେ କୌଣସି ଅନୁହୁଣି ଘଟିବ। ହଁ, କିଛି ଜ୍ୟୋତିଷଗଣ ଏ ବିଷୟରେ ନିଜର ମତ ଦେଇଛନ୍ତି। କ'ଣ ଦେଇଛନ୍ତି ମିତ୍ର? ଜ୍ୟୋତିଷମାନଙ୍କର ଏମିତି ମାନିବାର ଅଛି କି ଯେ କୁକୁର କାନ୍ଦିଲେ ପାଖରେ ଥିବା ନକାରାତ୍ମକ ଶକ୍ତି ଜାଣିନିଏ। କେଉଁ ନକାରାତ୍ମକ ଶକ୍ତି କଥା ସେମାନେ କହିଛନ୍ତି? ଆପଣମାନେ ଶୁଣିଥିବେ, କୁକୁର ଭୂତ ପ୍ରେତର ଶକ୍ତିକୁ ଜାଣିନିଏ। ଏଇଟା ଜ୍ୟୋତିଷଙ୍କର କଥା ମାନିବା ଅନୁସାରେ ଏମିତି ଯଦି ଅଧା ରାତିରେ ଜୋର ଜୋର କାନ୍ଦିବାକୁ ଲାଗେ, ତ ସେ କିଛି ଆତ୍ମାକୁ ଦେଖିନେଇଛି ବୋଲି ସେମାନେ କହିଥାନ୍ତି। ଆପଣମାନେ ବି ଦେଖିଥିବେ, ଅଧା ରାତିରେ କୁକୁରମାନେ ବହୁତ ଜୋର ଚିଲାନ୍ତି। ତେଣୁ ସେମାନେ ତାଙ୍କୁ ନକାରାତ୍ମକ ଶକ୍ତି ଅନୁଭୂତି ହେଉଛି ବୋଲି କୁକୁରମାନେ ବୋବେଇଥାନ୍ତି। କିନ୍ତୁ ତାଙ୍କୁ ଆମେ ଭଗେଇବା, ପିଟେଇ ତା ଉଚିତ ନୁହେଁ। କୁକୁର କାନ୍ଦିଲେ ଭୟ ନକରି ଉଲ୍ଟା ସତର୍କ ହୋଇଯିବା ଦରକାର। ଯାହାକି କିଛି ଅନୁନି ଆସୁଥିଲେ ଆପଣମାନେ ତା ପାଇଁ ସତର୍କ ହୋଇ ରହିଥିବେ। ପରନ୍ତୁ ମିତ୍ର, ଜୀବବୈଜ୍ଞାନିକ ଏସବୁ କଥାକୁ ନିରର୍ଥକ ମାନନ୍ତି। ତାଙ୍କ ଅନୁସାରେ ବହୁତ କାରଣ ଅଛି, ଯାହାକୁ ଜାଣିବା ବି ଆମର ଆବଶ୍ୟକ ଅଟେ। ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଚ୍ୟାନେଲରେ ଯଦି ନୂଆ ଥିବେ ତେବେ ଗୋଟିଏ ଲାଇକ୍ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଜାଣିବା ବୈଜ୍ଞାନିକଙ୍କର ମତ।
ନିଜ ସାଥୀମାନଙ୍କୁ ସନ୍ଦେଶ ପହଞ୍ଚାଇବା ପାଇଁ ସେମାନେ ରାତିରେ ବୋବାଇଥାନ୍ତି ଏବଂ କାନ୍ଦନ୍ତି। କ'ଣ ସିଏ ଏହା ପହଞ୍ଚାଇବାକୁ ଚାହାନ୍ତି ଯେ ମୁଁ ଏଇଠାରେ ଅଛି, କିମ୍ବା ସିଏ ଜାଣିବାକୁ ଚାହୁଁଛି ତା ସାଥୀମାନେ କେଉଁ ଜାଗାରେ ଅଛନ୍ତି। କୁକୁର ଛୁଆ ଯଦି କୁଆଡ଼େ ପଳେଇ ଯାଇଥାଏ, ତେବେ ତାର ମା ଏମିତି ବୋବାଇଥାନ୍ତି, ଯେମିତି ସମସ୍ତଙ୍କୁ ଜଣାପଡ଼େ ଇଏ କୌଣସି ଅନୁନି ପାଇଁ କାନ୍ଦୁଛି। ଆଉ ଗୋଟିଏ କଥା, କୁକୁର ନିଜ ଗୋଟେ ଏରିଆକୁ ଦର୍ଶାଇବା ପାଇଁ, କ'ଣ ସେ ଏରିଆ ନା ମୁଁ ଏ ଏରିଆରେ ଅଛି, ଅଲଗା କୁକୁର କେହି ଆସିଲା ମାନେ ସେ ଏରିଆକୁ ସେମାନେ ପଶେଇ ନ ଦେବା ପାଇଁ, ଜଣେଇବା ପାଇଁ ମୁଁ ଏଠାରେ ଅଛି, ସେମାନେ କାନ୍ଦନ୍ତି। ଆଉ ଗୋଟିଏ କ'ଣ କରିଥାନ୍ତି ନା ଅଭିଯୋଗ ଦାଖଲ କରିବା ପାଇଁ। କ'ଣ ଅଭିଯୋଗ ନା ତାର ମାଲିକ ପାଖରେ କିଛି ଅଭିଯୋଗ, ଅର୍ଥାତ୍ ତାକୁ ଏକୁଟିଆ କେବେ ଭଲ ଲାଗେ ନାହିଁ। ଆଉ କୌଣସି ଯଦି କେହି ତାକୁ ବାନ୍ଧି ଦେଇଥାଏ, ତେବେ ମଧ୍ୟ ସେ ଜୋର ଜୋର କରି କାନ୍ଦେ। ଆଉ କ'ଣ ଦେହର ପୀଡ଼ା ହେଲେ, ଦେହର ପୀଡ଼ା ହେଲେ ସେମାନେ ଦର୍ଶାଇବା ପାଇଁ ସେମାନେ କାନ୍ଦିଥାନ୍ତି। ମିତ୍ର, ଯଦି ସେମାନେ କ୍ରୋଧ କିମ୍ବା ଚିଡ଼ଚିଡ଼ ହୋଇଯାଆନ୍ତି, ତେବେ ମଧ୍ୟ ସେମାନେ କାନ୍ଦନ୍ତି। କିନ୍ତୁ ଏହା ଆପଣ ଭାବିବେ ନାହିଁ କି ସେ କାମୁଡ଼ି ଦେବ, ସେ କେବେ ନୁହେଁ। ଆପଣମାନେ ଜାଣିଥିବେ, ଛୋଟ ପିଲା ଗୁଡ଼ାକ ପଥର ଟେକା ମାରନ୍ତି, ସେମାନେ ନିଶ୍ଚିତ ଚିଡ଼ଚିଡ଼ ହେଇଯାଆନ୍ତି, ଯାହା ପାଇଁ ସେମାନେ ଜୋର ଜୋର କାନ୍ଦି ପକାନ୍ତି। ଆଉ ଯଦି ପାଖରେ ଫଟକାର ଆବାଜ ଆସେ, କୌଣସି ବାସନକୁସନ ପଡ଼ିଯାଏ, ତାର ଶବ୍ଦ ଆସିଲେ ସେମାନେ ନିଶ୍ଚିତ ବୋବାଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ସୁନ୍ଦର କଥା ଆଜି ବିଶ୍ୱସ୍ତ ପ୍ରାଣୀ ଯାହାକୁ କୁହାଯାଏ କୁକୁର ବିଷୟରେ। ଆଶା କରିବି ଆପଣଙ୍କର ଚିନ୍ତାଧାରା ନିଶ୍ଚିତ ଏ ଭିଡ଼ିଓ ଦେଖିବା ପରେ ବଦଳିଯିବ। ଆଉ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଆପଣଙ୍କର ସାଙ୍ଗ ସାଥୀ, ପ୍ରିୟଜନ କିମ୍ବା ରିଶ୍ତେଦାର ସହିତ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ଜାଣନ୍ତୁ ସେମାନେ କ'ଣ ସତ୍ୟତା। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜୟ ଜଗନ୍ନାଥ।